ଆଜ୍ଞା, ରାଧାକାନ୍ତ ଜୀଉଙ୍କର ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ଏହା 23 ତାରିଖରେ ଆରମ୍ଭ ହେଲା ଏବଂ 25 ତାରିଖ ଆଜି ପୂର୍ଣ୍ଣାହୁତି ତା'ର। କିନ୍ତୁ 22 ତାରିଖ ଦିନ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳା ପ୍ରଥମେ ଆସିଲା ଏବଂ ଖରାଖିଆ ମହାଦେବ ବିପ୍ରେଶ୍ୱର ପାଖରେ ସେଠାରୁ ଆମେ ଶ୍ରୀକ୍ଷେତ୍ର ଆଜ୍ଞାମାଳା ଆସିଥିବା ଆଜ୍ଞାମାଳକୁ ରିସିଭ୍ କଲୁ ଏବଂ ସମ୍ବର୍ଦ୍ଧିତ କରି ତାଙ୍କୁ ହଜାର ହଜାର ଲୋକଙ୍କ ପ୍ରସେସନରେ ଆମେ ଯଜ୍ଞପୀଠକୁ ଆଣିଲୁ ଏବଂ ଯଜ୍ଞପୀଠ ପରେ ଯଜ୍ଞନାରାୟଣ ଲକ୍ଷ୍ମୀନାରାୟଣ ତାଙ୍କୁ ଆଣିଲୁ। ସିଏ ଆସିଲା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା ଏବଂ 23 ତାରିଖରେ ଆମର କଳସ ଶୋଭାଯାତ୍ରା ହେଲା ଏବଂ ଅଗ୍ନି ବିସର୍ଜନ କରାଗଲା ଏବଂ ଆଜି ହେଉଛି ପୂର୍ଣ୍ଣାହୁତି। ତତ୍ସହିତ ରାଧାକାନ୍ତ ଜୀଉ ତ୍ରିଦିବସୀୟ ମହାଯଜ୍ଞ ସହିତ ଆମେ ରାଧାକାନ୍ତ ଜୀଉ ମହୋତ୍ସବ ବି ହୁଏ ଏବଂ ତା 23, 24, 25 3 ଦିନ ଧରି ହେଲା ଏବଂ 3 ଦିନରେ ଆପଣ ଦେଖିଥିବେ ଯେ ହଜାର ହଜାର ଲୋକ ଆସିକରି ମହୋତ୍ସବକୁ ଦେଖୁଥିଲେ ଏବଂ ଉତ୍ସାହ ସହିତ ଦେଖୁଥିଲେ। ଏବଂ ତାପରେ ପ୍ରଥମ ଦିନ ସିଦ୍ଧାର୍ଥ ଟିଭି ପ୍ରଯୋଜିତ ମାୟା ଓ ମମତାର ସମସ୍ତ କଳାକାର, ଯାତ୍ରା ଜଗତର ଯେ ଚହଳ ସୃଷ୍ଟି କରିଥିବା ରାଣୀ ପଣ୍ଡା ଏବଂ ହାସ୍ୟ ଅଭିନେତା ଗୁଡୁ ଏବଂ ହିଟ୍ ଆଣ୍ଡ ଫାୟାର ଗ୍ରୁପ୍ ପଟ୍ଟାମୁଣ୍ଡେଇର ସମସ୍ତ କଳାକାର ଆସି ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ କଳା ଦେଖାଇଥିଲେ। ଦ୍ୱିତୀୟ ଦିନ ସେହିପରି ସିଦ୍ଧାର୍ଥ ଟିଭି ପ୍ରଯୋଜିତ ସିନ୍ଦୁର ଖେଳ ସମସ୍ତ କଳାକାର ଏବଂ ସାଇ ସରସ୍ୱତୀ ଶିଶୁ ମନ୍ଦିର ଗୋପୀନାଥପୁର, ମଧୁସୂଦନ କଳା ନିକେତନ ଗୋପୀନାଥପୁର ତାର ସମସ୍ତ କଳାକାର ଆସିକରି କଳା ପ୍ରଦର୍ଶନ। ଆଜି ସୁରତାଲ ମେଲୋଡ଼ି ଭୁବନେଶ୍ୱରରୁ ଆସିଛି ଏବଂ ତାର କଳା ପ୍ରଦର୍ଶନ ଏବଂ ହଜାର ହଜାର ଲୋକ ଉପଭୋଗ କରୁଛନ୍ତି ଏବଂ ଏହା 25ତମ ଯଜ୍ଞ ଏବଂ 10ତମ ମହୋତ୍ସବ। ଆପଣ ସମସ୍ତେ ଭାବୁଥିବେ ରାଧାକାନ୍ତ ଯେଉଁ ପରିଚାଳନା କମିଟି ଅଛି ସେ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ କରେ ବା ମହୋତ୍ସବ କରେ, ତା ନୁହଁ, ବା ଯଜ୍ଞ କରେ। ତତ୍ସହିତ ଆମେ ସାମାଜିକ କିଛି କାର୍ଯ୍ୟ କରୁ। କାରଣ ଆପଣ ଯେତେ ଦାନ ଦେଖିବେ ସବୁଠାରୁ ମହତ୍ ଦାନ ହେଉଛି ରକ୍ତଦାନ। କାରଣ ଗୋଟିଏ ଲୋକ ଯଦି ରକ୍ତ ଦିଏ 3ଟି ଲୋକ ଭଲ ହୁଅନ୍ତି। ସେଥିପାଇଁ ଆମେ ରକ୍ତଦାନ ପର୍ବ ପ୍ରତିବର୍ଷ ରଖିଥାଉ। ଏବଂ ଆପଣ ଦେଖିବେ ଲୋକମାନେ ଭାବୁଥିବେ ରକ୍ତ ଦେଲେ ରକ୍ତ ସରିଯିବ, ରକ୍ତ ସରେନି। କାରଣ ରକ୍ତର ପ୍ରତିବିମ୍ବ ହେଲା ଟ୍ୟୁବୱେଲ୍। ଟ୍ୟୁବୱେଲ୍ ଯଦି ଆପଣ ସରି, ରକ୍ତର ପ୍ରତିବିମ୍ବ ହେଲା ସମୁଦ୍ର। କାରଣ ସମୁଦ୍ରରେ ଯେମିତି ଆପଣ ଦେଖିବେ କୌଣସି ଜିନିଷ ଫୋପାଡ଼ି ଦେବେ, ସେ ତାର ନ ହୋଇଥିଲେ ସେ ଫେରେଇଦେବ। ସେମିତି ରକ୍ତ ଆପଣ ଥରେ ଗଲା ମାନେ ପୁଣି ସେତିକି ରକ୍ତ ଆପଣଙ୍କ ପାଖକୁ ଆସିଯିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁ ଆପଣମାନଙ୍କ ମାଧ୍ୟମରେ ଯେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ।
ଆମେ ଆସିଛୁ ତେନ୍ତୁଳିରୁ। ମୋର ନାଁ ହେଉଛି ମାଳତୀ ମହାରଣା। ଆମେ ପ୍ରତିବର୍ଷ ଏ ଯଜ୍ଞକୁ ଆସୁ, ଠାକୁରଙ୍କର ଆଳତି ଦେଖୁ, ଠାକୁରଙ୍କୁ ଦୁଃଖ ଜଣେଇବୁ, ସୁଖ ଜଣାଉଛୁ। ଆମ ଗ୍ରାମବାସୀ ସମସ୍ତେ ଭଲରେ ରହନ୍ତୁ। ଆଉ ଠାକୁରଙ୍କୁ ଆମେ କ'ଣ କହିବୁ? ସେ ତ ଆମର ଜନ୍ମଦାତା, କର୍ମଦାତା, ରକ୍ଷାକର୍ତ୍ତା। ଆମେ ତାଙ୍କୁ ଦୁଃଖ କ'ଣ ଜଣେଇବୁ ନା ସୁଖ ଜଣେଇବୁ? ସିଏ ତ ସବୁ ଜାଣିଛନ୍ତି। ସିଏ ତ ଆମକୁ ବାଟ ଦେଖାଉଛନ୍ତି, ଭଲ ବାଟ ଦେଖାଉଛନ୍ତି, ମନ୍ଦ ବାଟ ଦେଖାଉଛନ୍ତି, ସବୁ ଦେଖାଉଛନ୍ତି। ଦୁଃଖ ସେଇ ଦେଇଛି, ସୁଖ ଦେଇଛି। ଯେଉଁଠି ଯେଉଁ ଯାହା ହେଉଛି ସିଏ ଆମେ ଡାକିଲେ ସିଏ ଆମର ଦୁଃଖ ଶୁଣୁଛନ୍ତି। ଆଉ ଆମେ ଅଧିକ ତାଙ୍କୁ କ'ଣ କହିବୁ?